ନମସ୍କାର viewers, welcome to my mini vlog। ତ ଏଇଟା ସ୍ପେଶିଆଲି ମାର୍ଗଶିର ଗୁରୁବାର ମାସ ପାଇଁକି। ସମସ୍ତେ ମୋତେ ଦେଖି ତ ଜାଣିସାରିବେନି, ତ କେମିତି ମୁଁ ପାଳନ କଲି ଚାଲନ୍ତୁ ଦେଖିବା। ତ ପ୍ରଥମେ ଟିକେ ସଜବାଜ ହେଲି, because ସଜବାଜ ତ ହେବା ତ ନିହାତି ଦରକାର। ତାପରେ ଅଳତା ଟିକେ ଲଗେଇଲି। ଏଇଟା ତ ମୁଖ୍ୟ, ଯାହାକି ଗୁରୁବାରରେ ନିହାତି ଲଗେଇବା ଦରକାର। ସ୍ତ୍ରୀମାନେ ନିହାତି ଲଗେଇବା ଦରକାର କି ଝିଅମାନେ, ସବୁ ନାରୀମାନେ ଲଗେଇବା ନିହାତି ଦରକାର। ତ ଅଳତା ଲଗେଇ ସାରିବା ପରେ ଆଉ ବାକି ଯାହା ଝୋଟି ଥିଲା କରିଥିଲି, because ଏକା ସାଙ୍ଗରେ ସବୁଆଡ଼େ ଝୋଟି ଦେବା ତ ପସିବୁଲ୍ ନୁହେଁ। ତ ରାତିରେ କିଛି ଝୋଟି ଦେଇ ଦେଇଥିଲି, ଆଉ ଯାହା ଅଳ୍ପ ବାକି ଥିଲା ସେଇଟା ମୁଁ ଦେଇଥିଲି ଦିନରେ। ତ ୟାପରେ ଠାକୁର ପୂଜା ସାରି ମା ଲକ୍ଷ୍ମୀଙ୍କୁ ପୂଜା ସାରିଥିଲି। ଯେହେତୁ ଆଜି ମା ଲକ୍ଷ୍ମୀଙ୍କ ଦିନ, ତ ତାଙ୍କ ପାଇଁ ସବୁ ଅଲଗା ପୂଜା କରିଥିଲି। ୟାପରେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରି ପାଣି ଦେଇଥିଲି। ହଁ, ଟିକେ ଡେରି ତ ହେଇଗଲାଣି, କାରଣ ପୁଅର ବି ସ୍କୁଲ ଥିଲା, ତାକୁ ରେଡ଼ି କରି ସ୍କୁଲ ବି ଛାଡ଼ିବାର ଥିଲା। ହଁ ଆଜ୍ଞା, ମୋ ଝୋଟିଟି ସବୁ ଦେଖିବା ପାଇଁ ଭୁଲି ଯାଇଥିଲି। ଇଏ ଦେଖନ୍ତୁ ମୁଁ ବନେଇଥିବା ଝୋଟି ସବୁ। ଆପଣମାନେ ବି କିଏ କିଏ ବହୁତ ଭଲ ଝୋଟି ପକାଉଥିବେ ମୋଠୁ ବି, ବଟ୍ ମୋ ଝୋଟିଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଠି ଆମ ରୁଦ୍ରବାବୁ ଆଜି ଦିନରେ ନ ଶୋଇ ତା ଖୁଡ଼ି ସହିତ ପାଠ ପଢ଼ିବାରେ ବ୍ୟସ୍ତ। ଆମେ ବି ତା ଭିତରେ ଗୋଟେ ରିଲ୍ କରିବୁ ବୋଲି 100 ଥର ପ୍ରାକ୍ଟିସ୍ କରିଚାଲିଥାଉ। ସେ ଭିଡ଼ିଓଟି ବି ନିଶ୍ଚୟ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ବଟ୍ ରାଗିବେନି, ମାଙ୍କଡ଼ ନା ବିଲେଇ ଭଳି ଡ୍ୟାନ୍ସ କରୁଛୁ, ନିଶ୍ଚୟ କମେଣ୍ଟରେ ଜଣାଇବେ ସେଇ ବ୍ଲଗ୍ରେ। ତ ଏପଟେ ସନ୍ଧ୍ୟା ବି ହେଇଯାଇଥାଏ। ସନ୍ଧ୍ୟା ଆରତୀ ପୂଜା ହେବା ସହିତ ସନ୍ଧ୍ୟା ଆରତୀ ବି ମା ବୃନ୍ଦାବତୀଙ୍କୁ ଦେଇଥିଲୁ। ସେମ୍ ଯେମିତି, ଯେହେତୁ ଏଇଟା ଗୁରୁବାର, ଭଲ ଭାବେ ସନ୍ଧ୍ୟା ବି ଦେବା ଦରକାର। ତ ଏପଟେ ବାପା ବି ସନ୍ଧ୍ୟା ଦେଇ ଆରତୀ ବି କରିସାରିଲେଣି। ତ ଆମେ ଆସିକି ତାଙ୍କଠୁ ଆରତୀ ବି ନେଇଥିଲୁ ସମସ୍ତେ। ମା ବୃନ୍ଦାବତୀଙ୍କ ପାଖରେ ମୁଁ, ଗେଲୁ, ତା ଖୁଡ଼ି ସମସ୍ତେ ମୁଣ୍ଡିଆ ମାରି ବି ଥିଲୁ। ତ ଏଠି ଆସିକି ବି ଆରତୀ ବି ଆମେ ନେଲୁ। ଆରତୀ ନେବାଟା ନିହାତି ବି ଦରକାର, ଯେହେତୁ ଏଇ ଦିନ ନେବାଟା ଭଲ। ତ ଇଭିନିଂ କି ମର୍ଣ୍ଣିଂରେ ତ ମୁଁ ତ ଚା ପିଏ, ନିଶ୍ଚୟ ଆପଣ ଜାଣିଥିବେ। ତ ଫାଷ୍ଟ ଭୋଗ ଖାଇସାରିଲା ପରେ ମୁଁ ଆଜି ଆଉ ଚା ନ ପିଇକି ଆଜି ମୁଁ ଆପେକ୍ସ ପିଇଥିଲି। ତ ଏ ଆପେକ୍ସଟା ମୁଁ ଆକ୍ଚୁଆଲି ଡେଲି ତ ପିଏନି, ଯେ 6 ମାସେ 9 ମାସେ ପାଇଲେ ବେଳେ ପିଇଦିଏ। ହେଲେ ଏଇଟା ଦେହ ପାଇଁ ବହୁତ ଉପକାରୀ। ଚା ବଦଳରେ ଯଦି ଆପଣ ଏଇଟା ପିଇବେ, ମାନେ ଆପେକ୍ସ ପିଇବେ, ତାହେଲେ ତା'ର ବନେଇବା ପ୍ରୋସେସ୍ ବି ସୁବିଧା ଆଉ ଦେହ ପାଇଁ ବି ବହୁତ ଭଲ। ଗୁରୁବାର ମାନେ ତ ବିଭିନ୍ନ ପ୍ରକାର ଖାଇବା ବନା ହେଇଥାଏ। ସମସ୍ତଙ୍କ ଘରେ ତ ନିହାତି ବହୁତ ପ୍ରକାର ବନା ହେଇଥିବ, କ୍ଷୀରି, ପୁରୀ, ହିରି ମାନେ ସେ ବିଭିନ୍ନ ପ୍ରକାର ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ ନିହାତି ବନେଇଥିବେ। ତ ମୁଁ ଏଠି ଫାଷ୍ଟ ଯେହେତୁ କ୍ଷୀରି ମୋର ପସନ୍ଦ, ମୁଁ ଖାଇଥିଲି। ତ ଏପଟେ ଆମ ପାତ୍ର ବାବୁ ବି ନଥିଲେ, ସେ ରାତିରେ ପହଞ୍ଚିଲେ ଆଉ ତାଙ୍କର ବି କ୍ଷୀରି ବହୁତ ପସନ୍ଦ, ତ ସିଏ ବି କ୍ଷୀରି ଖାଇଥିଲେ। ତ ଏପଟେ ରୁଦ୍ରବାବୁ ରାତିରେ ନ ଶୋଇ ଖୁଡ଼ି ସହିତ ଖେଳିବାରେ ବ୍ୟସ୍ତ। ତ ଖେଳି ସାରି ସିଏ ତ ଶୋଇବାକୁ ପଳେଇଲା, ଯେହେତୁ ରାତିରେ ଶୋଇନଥିଲା। ସିଏ ଶୋଇଲା ପରେ ପାତ୍ରବାବୁ ମୁଁ ଗୋଟେ ସେଲ୍ଫି ନେଇ ନେଇଥିଲୁ। ଯେହେତୁ ପାତ୍ରବାବୁଙ୍କର ଆଗକୁ ସ୍ପେଶାଲ୍ ଡେ ଥିଲା, ସେଥିପାଇଁ କି ନୂଆ ଡ୍ରେସଟା ପିନ୍ଧିକି ସେଲ୍ଫି ନେଇକି ଦେଖିଥିଲୁ। ମାର୍ଗଶିର ଗୁରୁବାର ମାସଟି ଏମିତି ମୋର କଟିଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।